ତେବେ ସମ୍ଭାବ୍ୟ ତୃତୀୟ ଲହର ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଟିକାକରଣ ପାଇଁ ସବୁ ବ୍ୟବସ୍ଥା ହୋଇଛି। କେନ୍ଦ୍ର ସରକାର ଯେତେ ଟିକା ଦେବେ, ସେହି ଅନୁସାରେ ଟିକାକରଣ ହେବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ଷ୍ଟେରଏଡ୍ ବ୍ୟବହାର ନେଇ କେନ୍ଦ୍ର ସରକାରଙ୍କର ନୂଆ ଗାଇଡଲାଇନ୍ ଆସିଛି। ସେହି ଅନୁଯାୟୀ ଷ୍ଟେରଏଡ୍ ବ୍ୟବହାର ହେବ। ଷ୍ଟେରଏଡ୍ ବ୍ୟବହାରର ଭଲ ପ୍ରଭାବ ରହିଛି ଏବଂ ଖରାପ ପ୍ରଭାବ ବି ଅଛି। ପୂର୍ବରୁ ଏହାକୁ ମଧ୍ୟ ବ୍ୟବହାର କରାଯାଉଥିଲା, ଏହା ନୂଆ ନୁହେଁ। ବର୍ତ୍ତମାନ କୋଭିଡରେ କେବଳ ଗୁରୁତର ରୋଗୀଙ୍କ ପାଇଁ ଏହା ଆବଶ୍ୟକ। ତେବେ ରାଜ୍ୟରେ ବ୍ୟାପକ ଟିକାକରଣ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର। ଯେତେ ଅଧିକ ଟିକାକରଣ ହେବ ସେତେ ଭଲ। ଅଧିକ ଟିକାକରଣ ହେଲେ ତୃତୀୟ ଲହର ସେତେଟା ପ୍ରଭାବ ପଡ଼ିବ ନାହିଁ ବୋଲି ନିରୋଜ ମିଶ୍ର କହିଛନ୍ତି। କୋଭିଡରୁ ସୁସ୍ଥ ହେବା ପରେ ଟିକା ନେଲେ ତାହା ବୁଷ୍ଟର ଡୋଜ୍ ଭାବରେ କାମ କରିବ। ଘରେ ରହି ଚିକିତ୍ସିତ ହେଉଥିବା ରୋଗୀଙ୍କୁ ଷ୍ଟେରଏଡ୍ ନ ଦିଆଯାଉ ବୋଲି କହିଛନ୍ତି ନିରୋଜ। ତେବେ କରୋନା ସଂକ୍ରମଣ ତଳମୁହାଁ ହେବା ଖୁସିର କଥା ବୋଲି ସେ କହିଛନ୍ତି। ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଆମ ସିନିୟର ରିପୋର୍ଟର ଭୁବନେଶ୍ୱରର ଚିନ୍ମୟ ମହାପାତ୍ର ଯୋଡ଼ି ହେଉଛନ୍ତି। ଚିନ୍ମୟ, ଦୁଇ ତିନିଟି କଥା। ଗୋଟିଏ ହେଉଛି ତୃତୀୟ ଲହର ଆସିବାକୁ ନେଇକି, ଅନ୍ୟପଟେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟର କଥା, ଅନ୍ୟପଟେ ଟିକାକରଣର କଥା। କେମିତି ଆପଣ ଦେଖୁଛନ୍ତି ଏଇ ତିନି ଜଣ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର, ନିରଞ୍ଜନ ମିଶ୍ର, ଏଥିସହିତ ସିବିକେ ମହାନ୍ତିଙ୍କର ପ୍ରତିକ୍ରିୟାକୁ?
ଦେଖନ୍ତୁ, ପ୍ରଥମ ହଉଛି ଯୋଉ ଦୁଇ ଜଣ ରହିଛନ୍ତି ସ୍ୱାସ୍ଥ୍ୟ ବିଭାଗର, ଯିଏକି ଡିଏମଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି ଏବଂ ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର, ଯାହା ପ୍ରତିକ୍ରିୟାରେ କହିଛନ୍ତି ଯେ ରାଜ୍ୟ ସରକାର ତୃତୀୟ ଲହର ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। କାରଣ ଆପଣ ଯଦି ଦେଖିବେ, ପାଖାପାଖି 122ଟି ଦେଶରେ ତୃତୀୟ ଲହର ଦେଖାଦେଇଛି ଏବଂ ତୃତୀୟ ଲହର ସେତେଟା ପ୍ରଭାବଶାଳୀ ହବ ନାହିଁ ବୋଲି ମଧ୍ୟ ସେମାନେ ମତ ଦଉଛନ୍ତି। କାରଣ ଏଇଥିପାଇଁ ସେମାନେ ତୃତୀୟ ଲହର ସେତିକିଟା ପ୍ରଭାବଶାଳୀ ହେବ ନାହିଁ, କାରଣ ତୃତୀୟ ଲହର ଆସିବା ଯେତେବେଳେ ଆସିବ, ଆଉ 6 ସପ୍ତାହ କି 7 ସପ୍ତାହ ପରେ ତୃତୀୟ ଲହର ଯେତେବେଳେ ଆସିବ, ସେତେବେଳେ ଆମର ଅଧିକାଂଶ ଲୋକଙ୍କୁ କେମିତି ଟୀକାକରଣ କରାଯାଇ ପାରିବ ତାକୁ ରାଜ୍ୟ ସରକାର ବର୍ତ୍ତମାନ ଫୋକସ କରିଛନ୍ତି ଏବଂ ଯୋଉଥିପାଇଁ କି ଆଜି ମିଶନ ମୋଡରେ ଟୀକାକରଣ କରାଯାଉଛି। ଏବଂ ଟୀକାକରଣର ଯୋଉ ଅସୁବିଧା ଥିଲା, ସେ ଅସୁବିଧାକୁ ମଧ୍ୟ ଦୂର କରାଯାଇଛି। କାରଣ ସମସ୍ତେ ଅନଲାଇନରେ ଟୀକା ପଞ୍ଜୀକୃତ ନା କରିକି ଟୀକା ନେଲା ବେଳକୁ ସେମାନଙ୍କୁ ଅସୁବିଧା ହଉଥିଲା। ତେଣୁ ଏବେ ଅନଲାଇନରେ କୌଣସି ନା ଯେକୌଣସି ଗୋଟେ ପରିଚୟ ପତ୍ର, ଯେମିତି ଭୋଟର I card ହଉ, ଆଧାର କାର୍ଡ ହଉ, ଏଇ ଯେକୌଣସି ଗୋଟେ ପରିଚୟ ପତ୍ର ଯଦି ଟୀକା କେନ୍ଦ୍ରକୁ ଯାଇକି ବ୍ୟକ୍ତି ଦେଖାନ୍ତି, ତାହେଲେ ସେମାନେ ଟୀକା ନେଇପାରିବେ। ଏବଂ ତା ସହିତ ରାଜ୍ୟ ସରକାର ମୁଖ୍ୟତଃ ଫୋକସ କରିଛନ୍ତି ଯେ 18 ବର୍ଷରୁ 44 ବର୍ଷ ଯୋଉମାନଙ୍କୁ, ସେମାନେ କେମିତି ଅଧିକରୁ ଅଧିକ ଟୀକାକରଣରେ ସାମିଲ ହେବେ। ତା ସହିତ 45 ବର୍ଷରୁ ଅଧିକ ଯୋଉମାନେ ବୟସ୍କ ଲୋକ, ସେମାନେ କେମିତି ଟୀକାକରଣରେ ସାମିଲ ହେବେ। ଏବଂ ସବୁଠାରୁ ବଡ କଥା ହଉଛି, ଯୋଉମାନେ ପ୍ରଥମ ଡୋଜ ନେଇସାରିଛନ୍ତି, ସେମାନେ କିଭଳି ଭାବରେ ନିର୍ଦ୍ଧାରିତ ସମୟରେ ଦ୍ୱିତୀୟ ଡୋଜ ନେବେ, ସେ କଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ସିବିକେ ମହାନ୍ତିଙ୍କ କହିବା କଥା ଅଛି, ଅନେକ ଉପାନ୍ତ ଅଞ୍ଚଳରେ ଲୋକମାନେ ଟୀକା ନେବା ପାଇଁ ରାଜି ହଉନାହାନ୍ତି। ତେଣୁ ବର୍ତ୍ତମାନ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଯେ ସେମାନଙ୍କୁ ଟୀକା ନେବା ପାଇଁ ସଚେତନ କରିବା, କାରଣ ଟୀକା ହିଁ ସଞ୍ଜୀବନୀ, ଟୀକା ନେଲେ ହିଁ ଆମେ ଏ ରୋଗରୁ ବଞ୍ଚି ପାରିବା।
ଚିନ୍ମୟ, ଟୀକା ହିଁ ସଞ୍ଜୀବନୀ, ଟୀକା ଦ୍ୱାରା ଏ ରୋଗକୁ ଆମେ ହରାଇ ପାରିବା। କିନ୍ତୁ ଯେଉଁ ତୃତୀୟ ଲହର କଥା କୁହାଯାଉଛି, ତୃତୀୟ ଲହରକୁ ଯେଉଁ ଆଶଙ୍କା କରାଯାଉଛି, ତାକୁ ନେଇ ରାଜ୍ୟ ସରକାର କେତେ ପ୍ରସ୍ତୁତ ରହିଛନ୍ତି ଏବଂ ଏଇ ତୃତୀୟ ଲହରକୁ ମାତ ଦେବା ପାଇଁ, ତୃତୀୟ ଲହରରେ ଯେଭଳି କୌଣସି ଅଧିକ ଲୋକଙ୍କର କ୍ଷତି ନ ହୁଏ, ସେଥିପାଇଁ ଟୀକାକରଣକୁ ମଧ୍ୟ ବ୍ୟାପକ କରାଯାଉଛି, ତେବେ ଏଥିପାଇଁ କେତେ ପ୍ରସ୍ତୁତ ରହିଛନ୍ତି ସରକାର?
ଦେଖନ୍ତୁ, ରାଜ୍ୟ ସରକାର ସବୁବେଳେ ଯଦି ଦେଖିବେ, କରୋନା ମୁକାବିଲା ପ୍ରଥମ ଲହରକୁ ଯୋଉଭଳି ଭାବରେ ସଫଳତା ସହିତ ମୁକାବିଲା ପରେ ଆଗୁଆ ଅନେକ ଗୁଡ଼ିଏ ପଦକ୍ଷେପ ନେଲେ। ଦ୍ୱିତୀୟ ଲହରରେ ମଧ୍ୟ ସମାନ ସ୍ଥିତି। ଦ୍ୱିତୀୟ ଲହରକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ପୁରା ମିଶନ ମୋଡରେ କାମ କଲେ। ଯୋଉଠି ବଢିଲା, ସେଠି ମଧ୍ୟ ସ୍ୱତନ୍ତ୍ର ଅଫିସର ନିଯୁକ୍ତି କଲେ, ନିଜେ ଗ୍ରାଉଣ୍ଡକୁ ଯାଇକି ଅଫିସର ମାନେ ତାକୁ କଲେ। ତା ସହିତ ଟୀକାକରଣକୁ ଗୁରୁତ୍ୱ ଦିଆଗଲା, ହୋମ ଆଇସୋଲେସନକୁ ଗୁରୁତ୍ୱ ଦିଆଗଲା। ତୃତୀୟ ଲହର ଯେତେବେଳେ ଆସିବ ବୋଲି କୁହାଯାଉଥିବ, ଆସିବ କି ନାହିଁ ଏକ ଗୋଟେ ଆକଳନ କରାଯାଉଛି। କାରଣ ଯେହେତୁ କିଛି ଦେଶରେ ତୃତୀୟ ଲହର ଦେଖାଦେଇଛି, ତେଣୁ ଆମ ଦେଶରେ ତୃତୀୟ ଲହରର ସେତେଟା ପ୍ରଭାବ ପଡିବନି ବା ତୃତୀୟ ଲହର ଓଡ଼ିଶାରେ ସେତେଟା ପ୍ରଭାବ ପଡିବନି, ଏକଥା ମଧ୍ୟ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। କିନ୍ତୁ ତଥାପି ରାଜ୍ୟ ସରକାର ତୃତୀୟ ଲହର ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ମାନସିକ ସ୍ତରରେ ପ୍ରସ୍ତୁତ କରିଛନ୍ତି। ଆପଣ ଜାଣିଥିବେ ଯେ କୁହାଯାଉଛି ତୃତୀୟ ଲହରରେ ବେଶୀ ଶିଶୁମାନେ ପ୍ରଭାବିତ ହେବେ, ତେଣୁ ଶିଶୁମାନଙ୍କ ପାଇଁ ଆପଣ ଜାଣିଥିବେ ସ୍ୱତନ୍ତ୍ର ଡାକ୍ତର ମାନଙ୍କୁ ଟ୍ରେନିଂ ଦିଆଯାଉଛି, ଡାକ୍ତର ନର୍ସ ମାନଙ୍କୁ। ସବୁ କୋଭିଡ ହସ୍ପିଟାଲରେ ଯଦି ଦେଖିବେ ବେଡ ସଂଖ୍ୟାକୁ ବୃଦ୍ଧି କରାଯାଉଛି। ତା ସହିତ ଶିଶୁ ଭବନରେ ସ୍ୱତନ୍ତ୍ର କୋଭିଡ କେୟାର ସେଣ୍ଟର ମଧ୍ୟ କରାଯାଉଛି ଏବଂ ସବୁ ଜିଲ୍ଲା ସ୍ତରରେ ମଧ୍ୟ ଯଦି ଦେଖିବେ ବେଡକୁ ବୃଦ୍ଧି କରାଯାଉଛି। ତୃତୀୟ ଲହରର ମୁଖ୍ୟ କାରଣ ହଉଛି, ତୃତୀୟ ଲହରକୁ ମୁକାବିଲା କରିବାର ସବୁଠାରୁ ବଡ ଅସ୍ତ୍ର ହଉଛି ଟୀକାକରଣ। ତେଣୁ ବର୍ତ୍ତମାନ ରାଜ୍ୟ ସରକାର
ଠିକ ଅଛି, ଠିକ ଅଛି ଚିନ୍ମୟ, ଯେ ଟିକାକରଣ ଉପରେ ଗୁରୁତ୍ୱ ରହିଛି, ଅନ୍ୟପଟେ ସଂକ୍ରମିତଙ୍କ ସଂଖ୍ୟା କେମିତି ଅଧିକ ବଢ଼ିବନି ତାକୁ ନେଇକି ଆଇସୋଲେଟ୍ ଏବଂ କେନ୍ଦ୍ରର ଯେଉଁ ଗାଇଡଲାଇନ୍ ଥିଲା ଯେ ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟିଂ, ଏ କଥାକୁ ମଧ୍ୟ ଜୋରଦାର ଫୋକସ୍ କରାଯାଉଛି। ଗୋଟିଏ ପରେ ଗୋଟିଏ କୋଭିଡ ହସ୍ପିଟାଲ ବି ମଧ୍ୟ ବଢୁଛି। କଳାହାଣ୍ଡିରେ ମଧ୍ୟ ନିକଟରେ କୋଭିଡ ହସ୍ପିଟାଲ କଥା ଉଦ୍ଘାଟନ ମଧ୍ୟ କରାଯାଇଛି।
ଅନ୍ୟପଟେ ଶିଶୁମାନଙ୍କ ଉପରେ ଯେଉଁ ଫୋକସ୍ ରହିଛି, କାହିଁକିନା ଶିଶୁମାନେ ସଂକ୍ରମିତ ହେବାର କଥା ମଧ୍ୟ ବିଶେଷଜ୍ଞ କିଛି କହିଛନ୍ତି, କିଛି ଲୋକ ମଧ୍ୟ ଏହାକୁ ଅସ୍ୱୀକାର କରିଛନ୍ତି। ଯାହା ବି ହେଉ, କିନ୍ତୁ ସରକାର ଏହା ଉପରେ ପ୍ରସ୍ତୁତ ଥିବା କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ଅଧିକ ଆଲୋଚନା ପାଇଁ। ଆମ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।